Thank you. ଆମର ଯେଉଁ ମ୍ୟାଜିକ୍ ପ୍ରାକ୍ଟିସ୍ ଚାଲିଛି, ଡେ 1ରୁ 14 ପର୍ଯ୍ୟନ୍ତ ହେଇଗଲାଣି। ଆଜି ଡେ 15ର ପ୍ରାକ୍ଟିସ୍ ଅଛି। ଡେ 1ର ଯେମିତି ଆପଣମାନେ ଯେମିତି କରୁଛନ୍ତି, ମାନେ ସବୁ ବ୍ଲେସିଂସ୍ 10ଟା ଲେଖିବେ। ସକାଳୁ ଉଠିକି ଯେମିତି 10ଟା ବ୍ଲେସିଂସ୍ ଆପଣ ଲେଖିବେ, ସେଇଟା ଲେଖିବେ। ଆଉ ଯେଉଁ ମ୍ୟାଜିକ୍ ଷ୍ଟୋନ୍ ପ୍ରାକ୍ଟିସ୍ ରାତିରେ ଯେମିତି କରିବା କଥା କରିବେ। ଆଜି ହେଲା ଡେ 15ର। ଡେ 15ର ହେଲା, ଆଉ ଡେ 15ର କହିବା ଆଗରୁ ମୁଁ କହୁଛି, ଯଦି ଆପଣମାନେ ମୋର ଏଇ ମ୍ୟାଜିକ୍ ପ୍ରାକ୍ଟିସଟା ଦେଖିନାହାନ୍ତି, ତାହେଲେ ଯାଇ ଡେ 1ରୁ ଦେଖନ୍ତୁ। ଆଉ ଏଇ ମ୍ୟାଜିକ୍ ପ୍ରାକ୍ଟିସଟା 28 ଡେଜ୍ର, 28 ଡେଜ୍ର ପ୍ରାକ୍ଟିସ୍ କଲା ପରେ ଆପଣମାନେ ପୁରା ପଜିଟିଭ୍ ହେଇଯିବେ। ବହୁତ ପଜିଟିଭ୍ ଏନର୍ଜିକୁ ଆପଣ ଆଟ୍ରାକ୍ଟ କରିବେ। ଲାଇଫ୍ରେ ଯେତେ ନେଗେଟିଭ୍ ଅଛି, ସାଙ୍ଗେ ମାନେ ଧୀରେ ଧୀରେ ସବୁ ରିଲିଜ୍ ହେବାକୁ ବସିବ ଆଉ ମାନେ ବହୁତ ପଜିଟିଭ୍ ଆପଣଙ୍କ ଲାଇଫ୍ରେ ଆସିବ। ମୋ ସାଙ୍ଗରେ ବହୁତ ପ୍ରାକ୍ଟିସ୍ କରୁଛନ୍ତି। ଯେଉଁମାନେ କରୁଛନ୍ତି, ତାର ବହୁତ ବେନିଫିଟ୍ସ ପାଇଛନ୍ତି ପ୍ରାକ୍ଟିକାଲି ମୋ ପାଖରେ କ୍ଲାସ୍ ଯେଉଁମାନେ କରୁଛନ୍ତି। ସେଥିପାଇଁ ମୁଁ ପୁରା ଡେ 1ରୁ 28 ପର୍ଯ୍ୟନ୍ତ ଏଇ ଭିଡ଼ିଓ କରିକି ଆପଣମାନଙ୍କୁ ଦେଉଛି। ଏ ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଡେ 15ରେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଅଛି। ଆଜି ଦେଖନ୍ତୁ, ଡେ 15ର ପ୍ରାକ୍ଟିସ୍ ହେଲା ଏଇ ମ୍ୟାଜିକ୍ ପ୍ରାକ୍ଟିସ୍ର ଡେ 15। ଡେ 15ର ପ୍ରାକ୍ଟିସ୍ ହେଲା, ଆପଣ ଯେମିତି ୱାନ୍ଟା କରିବେ, ରାତିରେ ଟୁର କରିବେ। ଆଉ ଆଜି ହେଲା ଆପଣଙ୍କର ଗୋଟେ ଯାହା ସହିତ ଗୋଟେ ଆପଣଙ୍କର କ'ଣ ଗୋଟେ ନେଗେଟିଭ୍ ହେଇଛି, କେଉଁଠି ରିଲେସନସିପ୍ ଗୋଟେ ଆପଣ ସୋଲମେଟ୍ ସାଙ୍ଗରେ ଗୋଟେ ବ୍ରେକଅପ୍ ହେଇଯାଇଛି, କି ଆପଣଙ୍କର ସ୍ୱାମୀଙ୍କ ସହିତ ଆପଣଙ୍କର ରିଲେସନ୍ ଖରାପ ହେଇଯାଇଛି, କି ଆପଣଙ୍କର ମାନେ ନିଜର ଭଉଣୀ ସାଙ୍ଗରେ ଟିକେ ସମ୍ପର୍କ ଖରାପ ହେଇଯାଇଛି, ଯିଏ ବି ହୁଅନ୍ତୁ ନା କାହିଁକି, ଆପଣଙ୍କର ଏନି ୱାନ୍, ଯେକୌଣସି ଜଣଙ୍କ ସହିତ ଆପଣଙ୍କର ଯଦି ରିଲେସନ୍ ଖରାପ ହେଇଯାଇଛି, ଆଜିର ଡେ 15ର ହେଲା ରିଲେସନସିପ୍କୁ କେମିତି ଆପଣ ହିଲିଂ କରିବେ ଆଉ ପଜିଟିଭ୍ କରିବେ। ଏଇଟା ପୁରା 100% ସତ କଥା। ଏଇ ପ୍ରାକ୍ଟିସଟା କଲା ପରେ ରିଲେସନସିପ୍ ବହୁତ ଭଲ ହେଇଯାଏ। ଆପଣ ମାନେ କେମିତି ମ୍ୟାଜିକ୍ ହୁଏ, ଆପଣ ମାନେ ଏଇଟା କଲେ ଆପଣ ମ୍ୟାଜିକ୍ଟା ଜାଣିପାରିବେ। କରନ୍ତୁ, ଆର ମ୍ୟାଜିକ୍ଟା ଜାଣିବେ। ହଠାତ୍ ମାନେ ମୋର ତ ମୋ ଲାଇଫ୍ରେ ତ ମୋ ଲାଇଫ୍ ମୋ ଯେଉଁମାନେ ସବୁ ମୋର ସହିତ କରୁଛନ୍ତି, ସେମାନେ ମାନେ ଆଜି ପ୍ରାକ୍ଟିସ୍ କରିଥିବେ, କାଲି ସକାଳେ ତାର ରେଜଲ୍ଟ ପାଇଯାଆନ୍ତି। ଆପଣ କରନ୍ତୁ। ମାନେ ଏଥିରେ ମୋର ଇଚ୍ଛା ଆପଣମାନେ ସମସ୍ତେ ଯେମିତି ଏଇ ମ୍ୟାଜିକ୍ ପ୍ରାକ୍ଟିସଟା କରି ଆପଣଙ୍କ ଲାଇଫକୁ ପଜିଟିଭ୍ କରିବେ। ସେଥିପାଇଁ ମୁଁ ଏସବୁ ଭିଡ଼ିଓ ଆପଣମାନଙ୍କୁ ଆଣିକି ଦେଉଛି ଓଡ଼ିଆରେ। ଆଜିର ଡେ 15ର ହେଲା, ଆପଣଙ୍କର ଯାହା ସହିତ ରିଲେସନ୍ ଖରାପ ହେଇଛି, ନେଗେଟିଭ୍ ହେଇଛି, ଖରାପ ଯେକୌଣସି କଳି କଜିଆ ଯାହା ବି ଗୋଟେ ହେଇଛି, ତାଙ୍କୁ କ'ଣ କରିବେ? ସେ ଲୋକର ଫଟୋକୁ ରଖିବେ, ପାଖରେ ପାଖରେ ରଖିବେ। ଡେ 1ର ଗଲା, ଯେମିତି 10ଟା ବ୍ଲେସିଂସ୍ ଲେଖିବା କଥା ଲେଖିବେ। ସେଇଟା ପୁରା ଚାଲୁ ହେବ, 1ରୁ ପୁରା 15 ପର୍ଯ୍ୟନ୍ତ ଚାଲୁ ହେବ। ଆଜି ଡେ 15ର ହେଲା ରିଲେସନସିପ୍। ଧର ଆପଣଙ୍କର ହଜବେଣ୍ଡ ସାଙ୍ଗରେ ଭଲ ପଡ଼ୁନି କି ଆପଣଙ୍କ ସୋଲମେଟ୍ ସାଙ୍ଗରେ ବ୍ରେକଅପ୍ ହେଇଯାଇଛି, ତାହେଲେ ଆପଣ କ'ଣ କରିବେ? କ'ଣ କରିବେ ନା, ତାଙ୍କର ଗୋଟେ ଫଟୋ ଆଣିବେ, ଫଟୋ ଆପଣ ପାଖରେ ରଖିବେ। ଯେକୌଣସି ପାଇଁ ଆପଣଙ୍କର ବ୍ରେକଅପ୍ ହଉ, ସେଇ ଜିନିଷଟା ଆପଣ ଭୁଲିଯିବେ। ଯେତେବେଳେ ଆପଣଙ୍କର ଭଲ ଥିଲା ସମ୍ପର୍କ, ଯେତେବେଳେ ବହୁତ ଭଲ ଥିଲା, ସେତେବେଳେ ନିଶ୍ଚିନ୍ତ ତ ଆପଣ କିଛି ଦିନ ଭଲ ଥିବ, ମାନେ ଆପଣ ମାନେ ସାଙ୍ଗ ହେଇ ଖାଇଥିବେ, ସାଙ୍ଗ ହେଇ ବୁଲିଥିବେ, କେତେବେଳେ କିଏ ମାନେ ସିଏ ବି ଘର କାମରେ ସାହାଯ୍ୟ କରିଥିବେ, ହଜବେଣ୍ଡ ହେଲେ ଘର କାମରେ ସାହାଯ୍ୟ କରିଥିବେ, ଆପଣଙ୍କୁ ସାଙ୍ଗରେ ନେଇଥିବେ ବୁଲିବା ପାଇଁ, କେତେବେଳେ ଭଲ ରାନ୍ଧିକି ଦେଇଥିବେ। ଏମିତି ଆପଣଙ୍କର ଆଜି 10ଟା ତାଙ୍କର ଭଲ ଗୁଣ ସେଇ ଖାତାରେ ଲେଖିବେ। ଯେଉଁ ଖାତାରେ ଆପଣ ମ୍ୟାଜିକ୍ ପ୍ରାକ୍ଟିସ୍ କରୁଛନ୍ତି, ସେଇ ରେଡ୍ ପେନ୍ରେ ଆଜିର ପ୍ରାକ୍ଟିସ୍ରେ ସେଇ 10ଟା ତାଙ୍କର ଭଲ ଗୁଣ ଲେଖିବେ। କେମିତି ଲେଖିବେ? ୱାନ୍ ଦେବେ, ୱାନ୍ରେ ଲେଖିବେ, "I am so grateful, ସିଏ ମୋତେ ସବୁଆଡ଼େ ବୁଲେଇ ନିଅନ୍ତି। I am so grateful, ସିଏ ମୋତେ ବହୁତ ବଢ଼ିଆ ସେ ରାନ୍ଧିକି ଦିଅନ୍ତି। I am so grateful, ସିଏ ବଢ଼ିଆ ପିଠା କରି ଜାଣିଛନ୍ତି। I am so grateful, ସେ ମୋତେ ଗିଫ୍ଟ ଆଣିକି ଦିଅନ୍ତି। I am so grateful, ମୋର ଯେଉଁଠି ଯାହା ଦରକାର ପଡ଼େ ସେ ମୋତେ ଗାଡ଼ିରେ ନେଇକି ଯାଆନ୍ତି।" ମାନେ ଯାହା ସହିତ ଆପଣଙ୍କର ବ୍ରେକଅପ୍ ହେଇଛି, ନିଶ୍ଚିନ୍ତ ତାଙ୍କର ଭଲ ଗୁଣ 10ଟା ଆପଣଙ୍କର ନିଶ୍ଚିନ୍ତ ଆପଣ ଜାଣିଥିବେ। ସିଏ ବହୁତ ବଢ଼ିଆ ଗୀତ ଗାଆନ୍ତି। I am so grateful, ତାଙ୍କ ନାଁଟା ଲେଖିବେ। I am so grateful, ତାଙ୍କ ନାଁ ଲେଖିବେ, ସେ ବଢ଼ିଆ ଗୀତ ଗାଇ ଜାଣିଛନ୍ତି। I am so grateful, ସେ ମୋତେ ମୁଁ ଯୁଆଡ଼େ କହେ ମୋତେ ନେଇକି ଯାଆନ୍ତି। କି I am so grateful, ମୁଁ ଯାହା କହେ ମୋ କଥା ଶୁଣନ୍ତି। ମାନେ ଏମିତି ତାଙ୍କର 10ଟା ଗୁଣକୁ 1, 2, 3, 4, 10 ପର୍ଯ୍ୟନ୍ତ 10ଟା ଗୁଣକୁ ଲେଖିବେ। ଆଉ ଲେଖିବା ପୂର୍ବରୁ ସେଇଟା ଲେଖିବେ, "I am so grateful." କ'ଣ ପାଇଁ ଆପଣ ଗ୍ରେଟଫୁଲ୍? ତାଙ୍କର କ'ଣ ଗୋଟିଏ କେଉଁ କେଉଁ ଗୁଣଟା ଆପଣଙ୍କର ବହୁତ ଭଲ, ଆପଣଙ୍କୁ ଲାଗେ। ନିଶ୍ଚିନ୍ତ ଭଗବାନ ତ ସମସ୍ତଙ୍କୁ ଭଲ ଗୁଣ ଦେଇଛନ୍ତି ନା, ନିଶ୍ଚିନ୍ତ ତାଙ୍କ ପାଖରେ ଭଲ ଗୁଣ ଥିବ। ଆଉ ନିଶ୍ଚିନ୍ତ ଆପଣ ସେ ଭାବିକି 10ଟା ଭଲ ଗୁଣ ଲେଖିବେ। ଆଉ ଲେଖିବା ପରେ "I am so grateful", ତାଙ୍କ ନାଁ ଲେଖିକି, ସିଏ ବହୁତ ଦେଖିବାକୁ ବହୁତ ସୁନ୍ଦର କି, ଏମିତି 10ଟା ଗୁଣ ଲେଖି ସାରିଲା ପରେ, ତାପରେ ସେଣ୍ଟେନ୍ସଟା ସରିଲା ପରେ ତଳକୁ "Thank you, thank you, thank you", ତିନିଥର "thank you, thank you" ଲେଖିବେ। ଏମିତି 10ଟା ପଏଣ୍ଟ ଲେଖିବେ ସବୁ ସେଣ୍ଟେନ୍ସର ତଳେ। ଫାଷ୍ଟ ଆରମ୍ଭ କରିବେ sentence "I am so grateful" ଆରମ୍ଭ କରିବେ, ତାପରେ ତାଙ୍କର ଭଲ ଗୁଣ ଲେଖିବେ, ତା ତଳେ "Thank you, thank you, thank you" ତିନିଥର ଲେଖିବେ। ସେମିତି କରିକି ୱାନ୍ ଟୁ କରିକି ପୁରା 10ଟା ଭଲ ଗୁଣ ଲେଖିବେ। ଆଜି ଡେ 15ର ପ୍ରାକ୍ଟିସ୍ ହେଲା। ଯାହା ସହିତ ଆପଣଙ୍କର ରିଲେସନ୍ ବ୍ରେକଅପ୍ ହେଇଛି, ମା, ବାପା, ଭାଇ, ଭଉଣୀ, ଯିଏ ବି ହଉନା କାହିଁକି, ଯାହା ସହିତ ଆପଣ ଚାହୁଁଛନ୍ତି ରିଲେସନ୍ ଭଲ କରିବା ପାଇଁ, ତାଙ୍କ ଫଟୋ ରଖିକି ତାଙ୍କର 10ଟା ଭଲ ଗୁଣ ଲେଖିବେ ଆଉ ଗ୍ରେଟଫୁଲ୍ ହେବେ ଆଉ ଥ୍ୟାଙ୍କଫୁଲ୍ ହେବେ। ଆଉ ସେଣ୍ଟେନ୍ସ ତଳେ ତିନିଥର thank you ଲେଖିବାକୁ ଭୁଲିବେନି। Thank you ନିଶ୍ଚିନ୍ତ ଲେଖିବେ। ଏଇଟା ହେଲା ଡେ 15ର ପ୍ରାକ୍ଟିସ୍। ଆଉ ରାତିରେ ଯେମିତି ଡେ 2ଟା ଯେମିତି ଚାଲୁ ରହିଛି, ସେମିତି ଆପଣ ଡେ 2ଟା ଚାଲୁ କରିବେ। ମାନେ ଷ୍ଟୋନ୍, ମ୍ୟାଜିକ୍ ଷ୍ଟୋନ୍ଟାକୁ ରଖିବେ, ବହୁତ ଗ୍ରେଟଫୁଲ୍ ହେବେ, ଥ୍ୟାଙ୍କଫୁଲ୍ ହେବେ। ଆଉ ଶୋଇଲା ବେଳେ ପାଖରେ, ତକିଆ ପାଖରେ ରଖିକି, ସେ ମ୍ୟାଜିକ୍ ଷ୍ଟୋନ୍କୁ ରଖିକି ଶୋଇବେ। ଆଜି ଡେ 15ର ଏଇଟା ରହିଲା। ଯଦି ଆପଣମାନେ ମୋର ଡେ 1 ଦେଖିନାହାନ୍ତି, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏ ମ୍ୟାଜିକ୍ ପ୍ରାକ୍ଟିସ୍ କ'ଣ ଆପଣ ଜାଣନ୍ତୁ। ବହୁତ ବଢ଼ିଆ ଲାଇଫ୍ ପଜିଟିଭ୍ ହେଇଯିବ, ଆପଣଙ୍କର ଲାଇଫ୍ ଚେଞ୍ଜ ହେଇଯିବ। ଆଉ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ଡେ 1ରୁ ଯାଇକି ଦେଖନ୍ତୁ। କିଛି ନାହିଁ, ଜଷ୍ଟ 15 ମିନିଟ୍ କି ଅଧଘଣ୍ଟା ଖାଲି ଗୋଟେ ହ୍ୱାଇଟ୍ ପେନ୍, ଧଳା ଖାତାରେ ଆପଣ ଖାଲି ମାନେ ପଜିଟିଭ୍ ବ୍ଲେସିଂସ୍ ଭଗବାନଙ୍କର ଲେଖିବେ, ଆଉ କିଛି ନାହିଁ। ଆପଣଙ୍କ ପାଖରେ ଯାହା ସବୁ ବ୍ଲେସିଂସ୍ ଅଛି, ବହୁତ ବ୍ଲେସିଂସ୍ ଅଛି। ଏତେ ବଡ଼ କରୋନାରୁ ଆମେ ସବୁ ବଞ୍ଚିଛେ, ବହୁତ ବ୍ଲେସିଂସ୍ ଅଛି ଉପରବାଲାଙ୍କର। ଆପଣ ଦେଖନ୍ତୁ, ମୋ ଚ୍ୟାନେଲ୍ ଯାଇ ଡେ 1ରୁ ଦେଖନ୍ତୁ ଆଉ ମୋତେ ସବସ୍କ୍ରାଇବ୍ କରନ୍ତୁ। Thank you, thank you, thank you.